ଖଡ୍ଗଧାରୀ, ଲେଖକ ମନୋଜ ଦାସ। ଲେଖାଟି ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ ଦୈନିକ ଧରିତ୍ରୀରେ 3 ଜୁଲାଇ 1983ରେ ପ୍ରକାଶିତ। ମନସ୍ତତ୍ତ୍ୱ ସମୃଦ୍ଧ ରାମାୟଣରେ ରହିଛି ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଚେତାବନୀ। ଦଣ୍ଡକାରଣ୍ୟରେ ବିଚରଣ କଲାବେଳେ ରାକ୍ଷସ ସଂହାର ତାଙ୍କର ଅନ୍ୟତମ କର୍ତ୍ତବ୍ୟ ବୋଲି ରାମ ଏକାଧିକବାର ସୀତା ଓ ଲକ୍ଷ୍ମଣଙ୍କୁ କହନ୍ତେ, ସୀତା ନମ୍ର କଣ୍ଠରେ କହିଲେ, ହେ ଆର୍ଯ୍ୟ, ମନେହୁଏ ତୁମକୁ ବର୍ତ୍ତମାନ ଅକାରଣ ରୁଦ୍ରଭାବ ଆୟତ୍ତ କରିନେଇଛି। ପ୍ରାଚୀନ କାଳରେ ଜଣେ ପବିତ୍ର ସ୍ୱଭାବ ଋଷି ଶାନ୍ତିମୟ ବନରେ ତପସ୍ୟା ନିମଗ୍ନ ଥିଲେ। ତାଙ୍କ ତପସ୍ୟାରେ ବିଘ୍ନ ଉପୁଜାଇବା ନିମନ୍ତେ ଇନ୍ଦ୍ର ତାଙ୍କ ଜିମାରେ ଗୋଟିଏ ଖଡ଼ଗ ରଖିଦେଇଗଲେ। କାଳେ ସେ ବିଶେଷ ବସ୍ତୁଟି ଅପହୃତ ହେବ, ସେହି ଭୟରେ ତପସ୍ୱୀ ସର୍ବଦା ସେ ଖଡ଼ଗକୁ ପାଖରେ ରଖିଥାନ୍ତି। ଖଡ଼ଗର କ୍ରମାଗତ ସଂସର୍ଗରେ ତାଙ୍କ ସ୍ୱଭାବ ହିଂସ୍ର ହୋଇଉଠିଲା। ଅବଶେଷରେ ସେ ନର୍କଗାମୀ ହେଲେ। ଜଣେ ତପସ୍ୱୀଙ୍କର ଯେତେବେଳେ ଏହା ହିଁ ହେଲା ଅବସ୍ଥା, ଆମେରିକା ରୁଷିଆର ରାଷ୍ଟ୍ରନାୟକମାନଙ୍କ ଉପରେ ସେମାନଙ୍କ ଗଚ୍ଛିତ ଅସ୍ତ୍ରଶସ୍ତ୍ରର ପ୍ରଭାବ କ'ଣ ହେବ ସେକଥା ସହଜରେ ଅନୁମେୟ। ଏମାନଙ୍କ ଚେତନା ସାଧାରଣତଃ ଶତ୍ରୁକାତରତା, ସନ୍ଦେହ, କ୍ଷମତା ଲିପ୍ସା ଏହିଭଳି ନାନାଦି ବିକଳ ଚିନ୍ତାରେ ଆଚ୍ଛନ୍ନ ରହିଥାଏ। ପୁଞ୍ଜୀଭୂତ ମାରାତ୍ମକ ଅସ୍ତ୍ରରାଶିର ନିଜସ୍ୱ ସୂକ୍ଷ୍ମ ପ୍ରତିକ୍ରିୟା ରହିଛି। ରାଷ୍ଟ୍ରନାୟକମାନଙ୍କ ମନକୁ ସଂକ୍ରମିତ କରି ଅସ୍ତ୍ରର ପ୍ରତ୍ୟକ୍ଷ ପ୍ରୟୋଗ ନିମନ୍ତେ ସେମାନଙ୍କୁ ବ୍ୟଗ୍ର କରିତୋଳିବା ଏବଂ ସେ ଦିଗରେ କୌଣସି ଆଳ ଖୋଜି ବାହାର କରିବାକୁ ଉଦ୍ବୁଦ୍ଧ କରିବା ଏହି ଆପାତ ଦୃଷ୍ଟିରେ ନିଷ୍ପ୍ରାଣ ସ୍ଥୂଳ ବସ୍ତୁପୁଞ୍ଜର କରାମତି ହୋଇପାରେ ବୋଲି ଅନେକେ ଆଶଙ୍କା ପୋଷଣ କରିଆସିଛନ୍ତି। ରୁଷିଆର ସାମରିକ ଯୋଜନା କ୍ୱଚିତ୍ ପଦାକୁ ଜଣାପଡ଼େ, କିନ୍ତୁ ଆମେରିକା ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ତାର ବହୁକଳ୍ପିତ ପଦକ୍ଷେପ ଘଟଣାର ପୂର୍ବରୁ ବା ପରେ ପରେ ଧରାପଡ଼ିଯାଏ। ଏକ ଦିଗରେ ଜନସାଧାରଣଙ୍କୁ ଅବହିତ ରଖିବା ଦିଗରେ ଗଣତାନ୍ତ୍ରିକ ପରମ୍ପରାରେ ବିଶ୍ୱାସ ଓ ଅନ୍ୟ ଦିଗରେ ସମ୍ବାଦପତ୍ରର ବ୍ୟାପକ ସ୍ୱାଧୀନତା ଏହି ଧରାପଡ଼ିଯିବା ପାଇଁ ଦାୟୀ। ବାରମ୍ବାର ଆମେରିକାର ପ୍ରେସିଡେଣ୍ଟମାନେ କହିଛନ୍ତି, ଆତ୍ମରକ୍ଷା ଏବଂ ସାମରିକ ଭାରସାମ୍ୟ ବଜାୟ ରଖିବା ହିଁ ସେମାନଙ୍କର ଆଣବିକ ଅସ୍ତ୍ର ନିର୍ମାଣର ଦୁଇ ଆଭିମୁଖ୍ୟ। ଅନ୍ୟ ଉପରେ ସେସବୁର ପ୍ରୟୋଗ କରି ନିଜ ତରଫରୁ କାହାକୁ ଧ୍ୱଂସ କରିବାର ପ୍ରଶ୍ନ ଉଠୁନାହିଁ। ଏହା ଯେ କେଡ଼େ ବଡ଼ ମିଥ୍ୟା, ସେକଥା ଆଜି 28 ଜୁନ୍ 1983ର ଏକ ବିଶେଷ ସମ୍ବାଦରୁ ଜଣାଯାଏ। ଧାରାବାହିକ ଭାବରେ ପୁରୁଣା ସରକାରୀ ନଥିପତ୍ର ପ୍ରକାଶ କରିବା ଭିତରେ କର୍ତ୍ତୃପକ୍ଷ ଏପରି କେତୋଟି ସାମରିକ ପ୍ରସ୍ତାବ ଓ ସିଦ୍ଧାନ୍ତର ନକଲ ପ୍ରକାଶ କରିଛନ୍ତି, ଯେଉଁଥିରୁ ଜଣାଯାଏ 1951 ମସିହାରେ କୋରିଆରେ ଆଣବିକ ବୋମା ପକାଇବାର ନିଷ୍ପତ୍ତି ଚୂଡ଼ାନ୍ତ ହୋଇଯାଇଥିଲା। ଏହା ଯେ କାର୍ଯ୍ୟକାରୀ ହେଲା ନାହିଁ, ତାହା ସିଦ୍ଧାନ୍ତରେ ପରିବର୍ତ୍ତନ ଯୋଗୁଁ ନୁହେଁ, ଅନ୍ୟ କେତେକ ମାମୁଲି କାରଣରୁ ତଥା ଘଟଣାସ୍ରୋତରେ ପରିବର୍ତ୍ତନ ଯୋଗୁଁ। ଆଣବିକ କ୍ଷେତ୍ରରେ ସର୍ବଶେଷ ସମ୍ବାଦ ହେଲା, ଇତିମଧ୍ୟରେ ପାକିସ୍ତାନ ତାହା ପ୍ରସ୍ତୁତ କରିସାରିଥିବା ସମ୍ଭବ। ଆମେରିକା ଓ ରୁଷିଆର ରାଜନୈତିକ ପରିକଳ୍ପନା ଅଛି ବୋଲି ଯୁକ୍ତି କରାଯାଇପାରେ, କିନ୍ତୁ ପାକିସ୍ତାନର ପରମ ମିତ୍ର ମଧ୍ୟ ତା ଉପରେ ସେଭଳି ଗୁଣ ଆରୋପ କରିପାରିବ ନାହିଁ। ଅସ୍ତ୍ର ତାର ନିଜର ଭୟାବହ କରାମତି ଦେଖାଇଦେବା ନିମନ୍ତେ ଏମାନଙ୍କ ଉପରେ ସବାର ହେବାରେ ବିସ୍ମୟକର କିଛି ନାହିଁ। ଏକମାତ୍ର ବିଶ୍ୱବ୍ୟାପୀ ଜନମତ ବ୍ୟତୀତ ରାଜନୈତିକ ଦୃଷ୍ଟିରୁ ଏ ଅବସ୍ଥାର ନିରାକରଣ ସମ୍ଭବ ନୁହେଁ।